ଆଜି କୁମ୍ଭାର ଯୁବା ମଞ୍ଚ ଓଡ଼ିଶାର ରାଜ୍ୟ କାର୍ଯ୍ୟକାରିଣୀ ସଭା ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା କୁମ୍ଭାର ଯୁବ ମଞ୍ଚର ସଭାପତି ସୁବୋଧ କୁମାର ରଣାଙ୍କ ସଭାପତିତ୍ୱରେ କୁମ୍ଭାର ସମାଜକୁ ଶିକ୍ଷା, ସ୍ୱାସ୍ଥ୍ୟ, କୌଳିକ ବୃତ୍ତି ଓ ସମାଜର ରାଜନୈତିକ ଭାଗିଦାରିତାର କିଭଳି ଉନ୍ନତି ଘଟିବ ତଥା ସରକାରଙ୍କ ପାଖରୁ ମିଳୁଥିବା ଅନେକ ଲାଭ କିପରି ସମାଜର ଲୋକ ଉଠାଇ ପାରିବେ, ଏନେଇ ସଚେତନତା ବାର୍ତ୍ତା ଗ୍ରାମସ୍ତରକୁ ପହଞ୍ଚିବା ପାଇଁ ବିସ୍ତାରିତ ଭାବରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ବିଭିନ୍ନ ସାମାଜିକ ଦାବି ପୂରଣ ନିମନ୍ତେ ରାଜ୍ୟ ସରକାରଙ୍କ ପାଖରେ ବିଭିନ୍ନ ଦାବି ଉପସ୍ଥାପନା କରିବା ପାଇଁ ପ୍ରସ୍ତାବ ଗ୍ରହଣ କରିବା ସହ ସଭାକୁ ସାଧାରଣ ସମ୍ପାଦକ ଅରବିନ୍ଦ ରଣା ଓ ଉପସଭାପତି ପ୍ରଶାନ୍ତ କୁମାର ରଣା ପରିଚାଳନା କରିଥିଲେ। ସେହିପରି କୋଷାଧ୍ୟକ୍ଷ ଦେବରାଜ ରଣା ଧନ୍ୟବାଦ ଅର୍ପଣ କରିଥିଲେ। ସଭାରେ ପ୍ରାୟ ସବୁ ଜିଲ୍ଲାରୁ 30 ଜଣ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଥିଲେ।
ଓଡ଼ିଶାର କୋଣେ ଅନୁକୋଣେ ସବୁ ଜାଗାରେ କୁମ୍ଭାର ସମ୍ପ୍ରଦାୟ ଲୋକ ବସବାସ କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସଂଗଠିତ ନାହାନ୍ତି। ତ କୁମ୍ଭାର ଯୁବା ମଞ୍ଚ ଗୋଟେ ପ୍ରୟାସ କରିଛି, ପ୍ରତି ଗାଁ ଗ୍ରାମାଞ୍ଚଳରେ ସଂଗଠନ ସୁଦୃଢ଼ କେମିତି କରିବ, ତାର ଉପରେ ଆଜି ବିସ୍ତୃତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଆଗାମୀ ଦିନରେ ବହୁତ ଶୀଘ୍ର ଯୁବା ମଞ୍ଚ ଗ୍ରାମାଞ୍ଚଳରୁ ସଂଗଠିତ ହେବ ଜିଲ୍ଲାସ୍ତରୀୟ ପର୍ଯ୍ୟନ୍ତ, ଜିଲ୍ଲାରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ।
ଆଉ ଆମର ମୂଳ ଲକ୍ଷ୍ୟ ହେଲା, ପ୍ରଥମେ ଓଡ଼ିଶା ସାରା ସମସ୍ତ ଆମ ସମାଜର ଅଣକୋଣର ସମସ୍ତ ଲୋକଙ୍କୁ ଆମେ ଏକାଠି କରିବୁ ଏବଂ ସମାଜର ବିଭିନ୍ନ ଯାହା ଆମର ହକ୍ ଅଧିକାର ଅଛି, କୌଳିକ ବୃତ୍ତି, ଟେରାକୋଟା, ବିଭିନ୍ନ ଗଭର୍ଣ୍ଣମେଣ୍ଟର ସ୍କିମ୍ କିପରି ପହଞ୍ଚାଇ ପାରିବୁ ଏବଂ ଯୁବପିଢ଼ିଙ୍କୁ ଉତ୍ସାହିତ କରି କେମିତି ଶିକ୍ଷିତ ଆକାରରେ ଆମେ ଆଗଧାଡ଼ିକୁ ଆଣିବୁ, ସେୟା ଆମର ଲକ୍ଷ୍ୟ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।